ଆମେ ପରା ସାହାଣ ମେଲା କରିଦେଇଛୁ, ଯିଏ ଆସିବ ଆସ, କିନ୍ତୁ କ୍ଲିନ୍ ଇମେଜ୍ ଥିବ, ଲୋକଙ୍କର କିଛି କାମ କରିଥିବ, ସମାଜ ପାଇଁ ତାଙ୍କର ଦାନ ଥିବ, ସେଇଭଳିଆ ଲୋକ। Bijay Patnaik ex chief secretary ଥିଲେ, ସମାଜ ପ୍ରତି ତାଙ୍କର ଦାନ ଅଛି, ତାଙ୍କୁ ଅଣାଗଲା। ପ୍ୟାରୀବାବୁଙ୍କ ଝିଅ, ସେ ବି ସୁସଂଗଠକ, ମହିଳାମାନଙ୍କୁ ଭାରି ଭଲ ପାଆନ୍ତି, ମହିଳା ବି ତାଙ୍କ ପଛରେ ଅଛନ୍ତି, ଶିକ୍ଷିତା। ଯଦି ସେ ଆସିବେ welcome, ବଢ଼ିଆ ହେବ। ସିଏ ଦଳ ଯଦି ଥିଲା ରହିଥାନ୍ତେ, ସେ ଦେଖିଲେ ଏ ସମୟରେ ଭାରତବର୍ଷ ଯେଉଁ ଭଳିଆ ପରିସ୍ଥିତି ଗଲାଣି, ନରେନ୍ଦ୍ର ମୋଦି ଯେଉଁ ଭଳିଆ ଦୁର୍ନୀତି ଭିତରେ ବୁଡ଼ିଗଲାଣି, ବ୍ୟାଙ୍କ ଗୁଡ଼ାକ ନଷ୍ଟ କରିସାରିଲାଣି ଆଦାନୀକି ଦେଇକିରି, ଭୟଙ୍କର ପରିସ୍ଥିତି ହେଲାଣି। ତେଣୁ ଏ ପରିସ୍ଥିତିରେ ଏକମାତ୍ର ହେଉଛି ରାହୁଲ ଗାନ୍ଧୀ, ଯେଉଁ କନ୍ୟାକୁମାରୀ ପଦଯାତ୍ରାଟା କରିଦେଲା, 7000 କିଲୋମିଟର ଗୋଟେ ଟୋକା ଚାଲିଲା, କୋଟି କୋଟି ଲୋକ ମିଶିଲେ, ଦେଖି ସାରା ଇଣ୍ଡିଆରେ ଲୋକ ବାହାରିଲେଣି। ତେଣୁ ଏଠି ସେ ମଧ୍ୟ ଶରତ ପଟ୍ଟନାୟକ ବୁଲିଲା, ତେଣୁ ଲୋକ ବାହାରିଲେଣି। Welcome, ଅଭିନନ୍ଦନ, ବଢ଼ିଆ ହେବ। ଶାହା ଯେଉଁ ଭଳିଆ ଦୁର୍ନୀତି କରିଛନ୍ତି, ଶାହା ଯେଉଁ ଭଳିଆ ହୋମ୍ ମିନିଷ୍ଟର ହେଇଛନ୍ତି, ତାଙ୍କ ଜୀବନରେ ତାଙ୍କର ଯେଉଁ କଳଙ୍କ ଅଛି, ସେ କଳଙ୍କ ଭଗବାନ ଦେଖୁଛନ୍ତି। ଅଳ୍ପ ଦିନ ଭିତରେ ସେ କଳଙ୍କ ଛଡ଼େଇ ଦେବେ, ଶାହା ଘରକୁ ବିଦା ହେବେ ଏବଂ କେଉଁ ଜେଲ୍ ଫେଲ୍ ଭିତରେ ଆଶ୍ରୟ ନେବେ। ଆଉ ମୋଦି କୁଆଡ଼େ ଗଲେ? ଗଲେ ମୋଦି, ମୋଦି ଖତମ। ଆଉ ସେ ଦାଢ଼ି ନାହିଁ କି 7 ଲକ୍ଷ ଟଙ୍କାର ଛତୁ ଖାଇବା ନାହିଁ କି ଦିନକୁ 10 ଥର ଡ୍ରେସ୍ ଚେଞ୍ଜ କରିବା। ଯାହା ବାପା ବରାତ ବିକୁଥିଲା, ଚା ବିକୁଥିଲା, ତା ପୁଅ ଏଇନା ଦିନକୁ 7 ଥର ଡ୍ରେସ୍ ଚେଞ୍ଜ କରୁଛି। ଡ୍ରେସ୍ ହଳ ହାରାହାରି 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 7 ଲକ୍ଷ। ସେ ଫେରେ ନେହେରୁର ଅଣନାତି କହୁଛି ଗୋଟେ ଟି ସାର୍ଟ ସେ ପିନ୍ଧିଦେଲା 40,000, 40,000 ଟଙ୍କା ଟି ସାର୍ଟ। କି ଲଜ୍ଜା ନରେନ୍ଦ୍ର ମୋଦି! ତମେ ଆଗ ଆଇନାରେ ତମ ମୁହଁକୁ ଦେଖ, ତେମେ କିଏ, ତମ ବାପା କିଏ? ସେଇ ଆଇନା ନା ମୋତିଲାଲ ନେହେରୁର ଅଣନାତି ଏ, ପଣ୍ଡିତ ନେହେରୁର ନାତି ଏ, ଇନ୍ଦିରା ଗାନ୍ଧୀର ନାତି ଏ। ଦେଖ, ତମେ ତୁଳନା କର କିଏ କ'ଣ, ଖୁବ୍ ଭଲ ହବ।